ଧରଣୀ ସାର୍ଙ୍କୁ ସେ ତାର ନିଜର ବକ୍ତବ୍ୟ ସଂକ୍ଷିପ୍ତରେ ରଖିବେ। ମୁଁ ପୁଣି ଥରେ ଅନୁରୋଧ କରିବି, ସଂକ୍ଷିପ୍ତରେ ରଖନ୍ତୁ। ସମସ୍ତଙ୍କର ଆମେ ଯେହେତୁ ମତାମତ ନେବା ତ ବିଳମ୍ବ ହବ, ତେଣୁକରି ସଂକ୍ଷିପ୍ତ ରଖିବେ। ଆଉ ଗୋଟିଏ କଥା, ଯୋଉ ସାର୍ ମାନେ ଗୋଟିଏ ଜିନିଷ ଉପରେ କହିଦେଇଛନ୍ତି ତ ସେଥିରେ
ହ୍ୟାଲୋ, ମୋର ଏଠାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ ସହ ପ୍ରଣାମ ସହ ସହପାଠୀ ମାନଙ୍କୁ ଶୁଭେଚ୍ଛା ସହ ମୁଁ ଆଜି ବକ୍ତବ୍ୟ ଆରମ୍ଭ କରୁଛି। ଆମର ଯୋଉ ୟୁପିଟିଏଫ ର ଯୋଉ ପ୍ରସ୍ତାବ ବିଭିନ୍ନ ପ୍ରକାର ରଖାଯାଇଛି, କନଭେନର, କୋ କନଭେନର, କମିଟି, ଏହାର କିଛି ଆବଶ୍ୟକତା ଆଦୌ ନାହିଁ। କାରଣ ଅଲରେଡି ସଭାପତି ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ, ପଶ୍ଚିମ ଓଡ଼ିଶା ଭାଇ, ଆମର ଜେଟି ଭାଇମାନଙ୍କୁ ନେଇ ଗଠନ କରାଯାଇଛି। ମିଡିଆ କୋଅର୍ଡିନେଟର ମଧ୍ୟ ଅଛନ୍ତି, ତିନି ଜଣଙ୍କୁ ମିଡିଆ କୋଅର୍ଡିନେଟର ମଧ୍ୟ ରଖାଯାଇଛି। ୟାର ଆଉ ପୁନର୍ଗଠନ କରିବାର କିଛି ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ଅଛି ପ୍ରେସର ବୋଲେ ଆମେ ଖାଲି ଟିକେ ଆଗକୁ ଯିବା। ବର୍ତ୍ତମାନ ଆମେ ଦେଖ, ଦୀର୍ଘ 3 ମାସ ଆନ୍ଦୋଳନ କରିଲେଣି। ନଭେମ୍ବର 27ରେ ଆନ୍ଦୋଳନ 4 ଦିନ କଲେ। ଏବେ ଆମର ଯୋଉ ରାଲି ପରମିଶନ ରଦ୍ଦ କରାଗଲା, ସେ ଯୋଉ ଏସପି ଯୋଉ ଟାଇପର ଆମକୁ ନାଟକ କଲେ, ମୁଁ ରାତିରେ ନିଜେ ଥିଲି ବ୍ରହ୍ମାଙ୍କ ସାଙ୍ଗରେ, ସେ ଯୋଉ ଟାଇପର ନାଟକ କଲେ, ସେ ନାଟକ ତ କହିଲେ ନ ସରେ। ଏସପି ମତେ କହିଲେ, ତମର କାମ ସରିଗଲା, 11C ଫର୍ମରେ ଖାଲି ଦସ୍ତଖତ କରିକି ଆଣି ଦେଇଦବ, ତମର ପରମିଶନ ଗ୍ରାଣ୍ଟ ହେଇଯିବ। ଆମର ମାନସ ନିଜେ କହିଲେ, ବ୍ରହ୍ମାଙ୍କ ସାଙ୍ଗରେ ଉପସ୍ଥିତ ଥିଲି। କଣ ହେଲା କଣ ନାହିଁ ସେ ତ ପୁରୁଣା ବାଟରେ ଆଲୋଚନା କରିବା ନାହିଁ ବୋଲି ଆମେ ଅଲରେଡି ନିଷ୍ପତ୍ତି ନେଇସାରିଛେ। ଗତ ଶ୍ଲୋକ ନ କୁବିଦಂ ନ ବ୍ୟତୀତ ଭବିଷ୍ୟତ ବର୍ତ୍ତମାନ ସୁଭବେନ୍ତି ବିଷୟ ଜ୍ଞାନ ରକ୍ଷଣ। ବର୍ତ୍ତମାନ ଏକ ବିଷୟରେ ଆଲୋଚନା କରିବା ହଉଛି ଆମର ମାନେ ବିଜ୍ଞ ଲୋକମାନଙ୍କର ଲକ୍ଷ୍ୟ। ତେଣୁକରି ଆମେ ସେ ପୁରୁଣା ପାଠକୁ ଆଉ ଆଲୋଚନା କରିବାନି। କିନ୍ତୁ ଯୋଉ ଡ୍ରେସ କୋଡ ବର୍ଜନ କଥା କହୁଛି, ମୁଁ ଗୋଟେ ଛୋଟିଆ କଥା କହୁଛି। ମୁଁ ଡ୍ରେସ କୋଡ ବର୍ଜନର ଚିଠି ଛାଡ଼ିକି ଗୋଟେ ମିଡିଆ କୋଅର୍ଡିନେଟର, ଷ୍ଟିୟରିଂ ଗ୍ରୁପ ସାରା ଓଡ଼ିଶା ଛାଡ଼ିକି ମୁଁ ସୋଦା ଗାଳି ବି ଖାଇଛି। ଜଣେ ବଡ ଭାଇ ମତେ ଗାଳି ବି କରିଛନ୍ତି, ତ ତୁ କାହା ପରମିଶନ ଦେଇକି ମୋ ଦସ୍ତଖତ କରିକି ଇଏ କରି ଛାଡ଼ିଲୁ? ମୁଁ କହିଲି, ଆମର ଦୁଇ ଜଣ ସିନିୟର ଭାଇ, ଆମର ସଭାପତି ଭାଇ ମଧ୍ୟ, ମୋ ସଭାପତି ବ୍ରହ୍ମା ଭାଇ, ଆଉ ଆପଣ ଆଉ ଜଣେ ଆପଣଙ୍କ ସଂଗଠନ, ମୁଁ ପରମିଶନ ନେଇକି ଆପଣଙ୍କ ସଂଗଠନ ମିଡିଆ କୋଅର୍ଡିନେଟର ବନ୍ଧୁ ମୁଁ ପରମିଶନ ନେଇକି ଛାଡ଼ିଛି, ମୁଁ ବା ଇଏ କରି ଛାଡ଼ିବି ନା ତ ମୋ ବିନା ପରମିଶନ ନେଇକି ଛାଡ଼ିଲୁ। ମୁଁ ସେଇଟା ବି ମୁଁ ମୁହଁ ମାରି ଶୋଇଛି। ତଥାପି ଆମେ ଯେତେ ଦୂର ସମ୍ଭବ ସବୁ ଗ୍ରୁପକୁ ଆମେ ପଠେଇ ଡ୍ରେସ ବର୍ଜନର ବାର୍ତ୍ତାକୁ କିଛି ମାତ୍ରାରେ ସଫଳ କରାଯାଇଛି। ସେ ଡ୍ରେସ କୋଡ ବର୍ଜନ ବାର୍ତ୍ତାକୁ ମଧ୍ୟ କିଛି ମାତ୍ରାରେ ସଫଳ କରାଯାଇଛି। ତା ସହ ଆମର ଯୋଉ ଦାବି ପୂରଣ ନ ହଉଛି, ତା ଆଜି ପର୍ଯ୍ୟନ୍ତ ଦାବି ପୂରଣ କାହିଁକି ହଉନି, ଏ ଉପରେ ତ ଆମର ବି ଆଲୋଚନା କରିବା ଦରକାର। କାରଣ ମିନିଷ୍ଟର ଲେଭେଲ କମିଟି ଗଠନ କରାହେବା ପାଇଁ ଆମର ଯୋଉ ମନ୍ତ୍ରୀ ମହୋଦୟ କହିଛନ୍ତି, ମିନିଷ୍ଟର କମିଟି ତମର ଆଲୋଚନା ହବ, ତାପରେ ଯାଇ ନିର୍ଯାସ ବାହାରିବ, କଣ ହବ କଣ ନାହିଁ, ସେ କଣ ଦେବେ, ଫଳ ଦେବେ କି ଆମ୍ବ ଦେବେ କି ପଣସ ଦେବେ, କଣ ଦେବେ ସେ ତାପରେ କହିବେ। କିନ୍ତୁ ତା ପୂର୍ବରୁ ଆମେ ଯୋଉ ଟାଇମରେ ଯାଉଛୁ ଗଭର୍ଣ୍ଣମେଣ୍ଟକୁ, ଆମର ଗୋଟେ ସଂଘ ଭାଇ, ସିଏ ବି ସେଇ ଟାଇମରେ ସମାନ୍ତରାଳ ଭାବେ ଯାଉଛନ୍ତି। ୟା ଦ୍ୱାରା ଆମ ଭିତରେ ଫ୍ୟାକ୍ସନ ହଉଛି। ଗଭର୍ଣ୍ଣମେଣ୍ଟ ଆପଣ ନିଜେ ଶୁଣୁଥିବେ, ଗଭର୍ଣ୍ଣମେଣ୍ଟ କହୁଛି ଏକାଠି ହେଇକି ଆସିବ ଯା। କିଛି ଯାଇଥିଲେ ଭାଇ ମଧ୍ୟ, ସେମାନେ ମଧ୍ୟ କହିଲେ ଗଭର୍ଣ୍ଣମେଣ୍ଟ କହିଲେ ଏକାଠି ହେଇକି ଆସିବ ଯା। ଆମେ ଯୋଉ ଟାଇମରେ ଯାଉଛୁ, ସେମାନେ କାହିଁକି ସମାନ୍ତରାଳ ଭାବେ ଯାଉଛନ୍ତି, ତାର ମଧ୍ୟ କିଛି ପ୍ରତିକାର କରିବା ପାଇଁ ଆମର ସଭାପତି ମଣ୍ଡଳୀ ଆଲୋଚନା କରନ୍ତୁ। ସେ ଆମେ ଯୋଉ ଟାଇମରେ ଯାଉଛୁ, ସେ କାହିଁକି ଟାଇମରେ ଯାଉଛନ୍ତି, ସେ ଟାଇମରେ କାହିଁକି ଯିବା ପର୍ଯ୍ୟନ୍ତ ତାକୁ ମଧ୍ୟ ବଡ ହେଇ ସେମାନେ ଆମେ ରିକ୍ୱେଷ୍ଟ ଅନୁରୋଧ କରିଦେଲେ ବି ଆମର କ୍ଷତି 1.5 ଲକ୍ଷ ଶିକ୍ଷକମାନଙ୍କ ପାଇଁ ଯଦି ଆମେ ତାକୁ ଅନୁରୋଧ କରିବା, ତାହେଲେ ବି ମଧ୍ୟ ସେଥିରେ କ୍ଷତି ହବନି। ତାକୁ ଆମେ ରିକ୍ୱେଷ୍ଟ କରିବା, ଆମେ ଯୋଉ ଟାଇମରେ ଯାଉଛୁ, ଆପଣ କାହିଁକି ସେଇ ଟାଇମରେ ଯାଉଛନ୍ତି? ଆପଣଙ୍କ ଦାବି ଆମ ଦାବି ତ ସମାନ। ଆପଣ ଟିକେ ଦୟାକରି ସେଠି ନିବୃତ୍ତ ରୁହନ୍ତୁ। ଡାଇରେକ୍ଟ ତାକୁ ଆମେ ରିକ୍ୱେଷ୍ଟ କରନ୍ତୁ। ସେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ଯଦି ନ ମାନିବେ, ତାପରେ ଯାହା ଅଲଗା ଷ୍ଟେପ୍ ହବ। କିନ୍ତୁ ସେମାନେ ଆମର ଯିବା, ଆମ ଟାଇମ୍ ତାଙ୍କ ଟାଇମ୍ ମାନେ ସମାନ୍ତରାଳ ଭିତରେ ପ୍ରୋବ୍ଲେମ ବଢୁଛି, ପ୍ରୋବ୍ଲେମ ଛିଡୁନି, ପ୍ରୋବ୍ଲେମ ଆହୁରି ବଢୁଛି, ଗଭର୍ଣ୍ଣମେଣ୍ଟ ଆହୁରି ଟାଇମ୍ ନେଉଛି। ତାପରେ ଗଭର୍ଣ୍ଣମେଣ୍ଟ ବି ଆମର କେତେ କେତେ ଷ୍ଟାମିନା ସେ ଦେଖିବା ପାଇଁ, ସେ ଗଭର୍ଣ୍ଣମେଣ୍ଟ ଆମର ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ସେ ଡିଲେ କରୁଛି। ଗଭର୍ଣ୍ଣମେଣ୍ଟ ଜାଣି ଶୁଣି କରିବ, ଆମର କିଛି ନା କିଛି କରିବ, କିନ୍ତୁ ସେ ଆମକୁ ଟାଇମ୍ ନେଉଛି। ଇଲେକ୍ସନ ପୂର୍ବରୁ କିଛି ନା କିଛି କରିବ ବୋଲି ଆମକୁ ଚକ୍ରାନ୍ତ କରି ଏମାନଙ୍କର କେତେ ଧୈର୍ଯ୍ୟ ଅଛି ସେ ଦେଖୁଛି। ଯଦି ଆମର ଧୈର୍ଯ୍ୟ ବାହାରକୁ ବାହାରିଲାଣି, ବର୍ତ୍ତମାନ ତ ସୀମା ବାହାର ଟପିଲାଣି, ଏବେ ଆମର ଟାଇମ୍ ଦିଅନ୍ତୁ ଗଭର୍ଣ୍ଣମେଣ୍ଟକୁ। ଯୋଉ ମିନିଷ୍ଟର କମିଟି ବସିକି କଣ କିଛି କରୁଛି କଣ ନାହିଁ ଯଦି ଦେଖିବା। ହାଇସ୍କୁଲରେ ବର୍ତ୍ତମାନ ତାକୁ ତ କହିଲା ଦବ ଦବ, ପୁଣି ଘୁଞ୍ଚେଇଲାଣି, ସେ ପୁଣି 16ରେ ଆସିଗଲାଣି। ଏ ସରକାର ସମସ୍ତଙ୍କୁ ଏମିତି ଘୁଞ୍ଚେଇବାରେ ମାନେ ପ୍ରତିଶ୍ରୁତି ଦଉଛି, କଣ କରିବ ନ କରିବ କିଛି କହୁନି, ଖାଲି ମାନେ ଗୁମରାମି ସୃଷ୍ଟି କରୁଛି। ତେଣୁ ଆମର ଲାଷ୍ଟ ଅଲ୍ଟିମେଟ ଦିଆଯାଉ। ଆଜି ଯୋଉ ଟିଏଲ୍ ପରୀକ୍ଷା ବର୍ଜନ କରିବା ପାଇଁ, ସେଇଟା ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଇମ୍ପାକ୍ଟ ପଡ଼ିବ, ସେଇଟା ମଧ୍ୟ ସଜେସନ ଦିଆଯାଉ। ଆଉ ସେ ଯୋଉ କନଭେନର, କୋ କନଭେନର, ସେଇଟା ମଧ୍ୟ ଗୁରେଜ କରାଯାଉ। ସଭାପତି ସମ୍ପାଦକ ମଣ୍ଡଳୀ ଯାହା ଥିଲେ, ମିଡିଆ କୋଅର୍ଡିନେଟର ଯାହା ଥିଲେ ସେ ରହିବେ। ଆଉ ଆମର ଜେଟି ଭାଇ କିଛି ମଧ୍ୟ ସେଥିରେ ମିଡିଆ କୋଅର୍ଡିନେଟର ସଦସ୍ୟ ମଧ୍ୟ କିଛି ଆଡ ହୁଅନ୍ତୁ। କାମ ବି ସ୍ପିଡ ଅପ୍ କରାଯାଉ। ଯୋଉ ଗତ ଆଗରୁ ଯୋଉ ଯାଇଛି କନଭେନର ଫନଭେନର, ସେଗୁଡାକ ଅସିଦ୍ଧ ଘୋଷଣା କରାଯାଉ। ଆଜି ସବୁ ଲେଖିବେ ସବୁ ମିଡିଆରେ ଯେତେ ଆସିବି, ସେଇଟା ଅସିଦ୍ଧ, ସେଇଟା ବାସ୍ତବିକ ନଥିଲା। ତେଣୁକରି ଆମେ ଏଇଟା ଗୋଟେ ଭୁଲବଶତଃ ସୃଷ୍ଟି ହେଇଥିଲା। ଆଜି ଆମର ନୂଆ ପଦକ୍ଷେପ ରୂପରେ ଆଗାମୀ ରୂପରେ ଆଗାମୀ।
କରାଯାଉ। ଆଉ ପୁରୁଣା କଥାକୁ ଭୁଲିକି ସମସ୍ତେ ନେଇକି ଭାଇ ଭାଇ କେମିତି ରହିକି 1.5 ଲକ୍ଷ ଶିକ୍ଷକ ସ୍ୱାର୍ଥ ପୂରଣ ହବ, ସେତିକିରେ ସମସ୍ତେ ଆଗେଇ ଚାଲ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଜୟ ୟୁପିଟିଏଫ, ଜୟ ଓଡ଼ିଶା, ଜୟ ଭାରତ, ଜୟ।
ଭାଇମାନେ, ଯୋଉମାନେ କହିବେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦିଅନ୍ତୁ। ଯାହା କହିବାର ଅଛି ଆପଣ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଲେ ଠିକ।
ମୁଁ ଅନୁରୋଧ କରିବି ସୋମନାଥ ସାର୍ଙ୍କୁ, ରାୟଗଡ଼ା ଜିଲ୍ଲା ସଭାପତି, ସେ ତାଙ୍କର ନିଜର ବକ୍ତବ୍ୟ ରଖିବେ ଏବଂ ବ୍ରହ୍ମାନନ୍ଦ ସାର୍ ଯୋଉଟା କହିଲେ, ଯଦି ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି, ସେ ପ୍ରସ୍ତାବ ରଖନ୍ତୁ।
ଉପସ୍ଥିତ ଥିବା ଆଜିର ୟୁପିଟିଏଫ ବୈଠକର ସଭାପତି ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ, ସେମାନଙ୍କୁ ମୋର ନମସ୍କାର ଏବଂ ସାରା ଓଡ଼ିଶାରୁ ସବୁ ନେତୃଶୀର୍ଷ ଯେଉଁ ଆମର ୟୁପିଟିଏଫ ମିଟିଂରେ ଅଛନ୍ତି ଭଉଣୀ ଏବଂ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ପାଇଁ ଗୋଟେ ଶୁଭଙ୍କର ଦିନ ହେଲା, ଯେହେତୁ 15 ତାରିଖରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇପାରିଲେ। ଆଉ ସାର୍, ମୋର ଦୁଇଟା ହିଁ ରହିବ, ମୋର ଦୁଇଟା ପ୍ରଶ୍ନ ହିଁ ରହିବ ଶୀର୍ଷ ନେତୃତ୍ୱ ମାନେ। 15 ତାରିଖରୁ ଆଜି ଘର ଯାଏ ଆମର ଏଇଟା ସାର୍ ଗୋଟେ ଛୋଟ ଅଦାଲତଟା। ସରକାରଙ୍କର ଗୋଟେ ଅଦାଲତ ଅଛି, ଆମର ଏଇଟା ହଉଛି ଗୋଟେ ଅଦାଲତ। ଅଦାଲତରେ ସାର୍ ଜଜକୁ ଓକିଲ ଯାକ କରନ୍ତି ସାର୍ ତାରିଖ, ଆଉ ଗୋଟେ ଦିନ ଗଲେ ଆଉ ତାରିଖ, ଆଉ ଗୋଟେ ଦିନ ଗଲେ ଆଉ ଗୋଟେ ତାରିଖ, ତାରିଖରେ ତାରିଖ ସରିଯାଉଥାଏ। କିନ୍ତୁ ଆଜି ଆମର ଅଦାଲତ ଫାଇନାଲ କରିବ ଯେ ତାରିଖ ନାହିଁ, ଫାଇନାଲ ଆଜି ସଜା ହବ। କଣ ସଜା ହବ? ମାଲକାନଗିରି ଠାରୁ ଆରମ୍ଭ କରି ଭୁବନେଶ୍ୱର, କଳାହାଣ୍ଡି ଠାରୁ ଆରମ୍ଭ କରି ଭୁବନେଶ୍ୱର, ସୁଦୂର ପୂର୍ବ ଓଡ଼ିଶାରୁ ଆରମ୍ଭ କରି ଭୁବନେଶ୍ୱର, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଭୁବନେଶ୍ୱର। ସାର୍, ଆମେ ଧାଇଁବା ପାଇଁ ପାରିବୁନି ସାର୍। ଆମେ ନିଶ୍ଚୟ ଆଗରୁ ଘରରୁ ହିଁ ସ୍ୱପ୍ନ ଦେଖିକି ଆସିଛୁ। ଆଜି କିଛି ଗୋଟେ ତୃଣମୂଳ ସ୍ତରରୁ ଶିକ୍ଷକମାନଙ୍କୁ ବାର୍ତା ପହଞ୍ଚାଇବୁ। ଯଦି ବାର୍ତା ନ ପହଞ୍ଚାଇବି ସାର୍, ଦୁଃଖ ନାହିଁ, ଆମେ ଆଉ ଭୁବନେଶ୍ୱର ଆସିବାର ନାହିଁ। ଯେହେତୁ ସାର୍ ତୃଣମୂଳ ସ୍ତରରୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ରେଜିଂ କରାଇକରି ଭୁବନେଶ୍ୱର ଆଣି ପହଞ୍ଚାଇ ଏଠି ଥୋଉଛୁ ସାର୍। ଯଦି ଏଠି କିଛି ପ୍ରୋବ୍ଲେମ ହେଲା ସାର୍, ଆମେ ସବୁ ତାପରେ ଯାଇ ଆମର ଶୀର୍ଷ ନେତୃତ୍ୱକୁ ଜଣାଉ, ସାର୍ ମୋର ଶିକ୍ଷକ ବା ଶିକ୍ଷୟିତ୍ରୀ ଭଉଣୀର କି ଭାଇର ଏଇ ଏକା ପ୍ରୋବ୍ଲେମ ହେଲା। ସାର୍, ଯୋଉ ଏବେ ସାର୍ ଗୋଟେ କହୁଥିଲେ ଡ୍ରେସ୍ କୋଡ୍ ପାଇଁ, ଯୋଉ ସାର୍ ଗୋଟେ ବିଓ କହିଲା ସାର୍, ମୁଁ ଆମ ଚିଠି ଦେଖୁ ଦେଖୁ କହିଲେ ଆମ ବ୍ଲକ ବା ଆମ ଜିଲ୍ଲାରେ ସାର୍ ଏଇ ପ୍ରକାର ଯଦି ହୁଏ ଆମର ଡିଓ କି ବିଓ, ମୁଁ କହିଲି ସୋମନାଥ ଗରଡ଼ାର ଚାକିରି ଚାଲିଯିବ, ତ ଆପଣମାନଙ୍କୁ କରିବା ପାଇଁ ସେମିତି ହେବ କାହିଁ ସାର୍? ଆମେ ଧୈର୍ଯ୍ୟ ଦେଉଛୁ, ସାହସ ଦେଉଛୁ। ଯଦି ସେ ଡରିକି ରହିଯାଏ, ତାହେଲେ ସାର୍ ଆମ ଡ୍ରେସ୍ କୋଡ୍ ବଦଳ ହେଇପାରିବ ସାର୍? ସେଇଠି ଆଉ ଗୋଟେ ଧନ୍ଦା ଲଗାଇଛନ୍ତି କିଏ? ତାଙ୍କର ଗ୍ରୁପଟା ଡ୍ରେସ୍ କୋଡରେ ମୋଚିତ ହେଇକି ଯାଉଛନ୍ତି ସମପୋଷକ। ସାର୍, ଆମେ ତ ତାକୁ ପ୍ରତିହତ କରିପାରୁନୁ ସାର୍। କଣ ସେ ଆମର ଯୋଉ ସେ ଅଫିସରେ ଆମର ବସିବାର ହକ୍ ନାହିଁ ସାର୍? ଦିନ ଆସିବ, ଏନପିଏସ୍ ଶିକ୍ଷକ ସେଠି ଯାଇ ରାଜ କରିବ, ଏଟା ମୁଁ କହିଯାଉଛି। ଯେହେତୁ ମୁଁ ଛୋଟ ହେଲେ ବି ତୃଣମୂଳ ସ୍ତରରୁ କାମ କରି ଆସୁଛି ସାର୍। ମତେ ଯେହେତୁ ଜିଲ୍ଲାର ସଭାପତିକୁ ଦାୟିତ୍ୱ ଦେଇଛନ୍ତି, ମୁଁ ଆଜି ଆପଣମାନଙ୍କ ପାଖରେ ମୁଁ ଏଇ ଜିନିଷଟା ଉପସ୍ଥାପନ କରୁଛି। ଶୀର୍ଷ ନେତୃତ୍ୱ ଯେତିକି ଅଛନ୍ତି, ଫାଇନାଲ କରନ୍ତୁ, ତାରିଖ ଦିଅନ୍ତୁ। ଆଜି ଫାଇନାଲ କରନ୍ତୁ ସାର୍। ଯାହା କରିବେ ତାରିଖ ନୁହଁ, ଶୁଣିପାରିବେ ନାହିଁ ତଳ ସ୍ତରର। ଆପଣମାନେ ଭାବୁଛନ୍ତି ଆମକୁ ବିଭିନ୍ନ ପ୍ରଶ୍ନ ଆସୁଛି ସାର୍, ବିଭିନ୍ନ ପ୍ରଶ୍ନ ଆସୁଛି ଆମକୁ। ସାର୍ ମାନେ କହିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ କାଲି ବି ମୁଁ ଯାଇଥିଲି ପଦମପୁର ବ୍ଲକକୁ, ରାମନାଗୁଡ଼ା ବ୍ଲକକୁ କାଲି ଯାଇଛି ସାର୍, କଲରା ବ୍ଲକକୁ ଯାଇଛି। ମତେ ଗୋଟେ ଶିକ୍ଷକ ଗୋଟେ ରାଉଣ୍ଡ ଘେରିଲେ, ସାର୍ ଆପଣ ତ ବାର ବାର ଥାଉଛନ୍ତି ଭୁବନେଶ୍ୱର, କିଛି ଗୋଟେ ଆଣୁଛନ୍ତି? ମୁଁ ଆଜି ଦେବି ସନ୍ଧ୍ୟାରେ ସେଟା କହିଛି ସାର୍। ଆଜି ନିଷ୍ପତ୍ତି ନେବେ, 7ଟାରୁ 8ଟାରେ ମୋ ଗୁଗୁଲ ମିଟ୍ କାର୍ଯ୍ୟକ୍ରମ ଅଛି, ଆଜି ଦେବି ସାର୍। ଆମକୁ ବିଶ୍ୱାସ ନ କଲେ କେବେ ଆସିବେ ନାହିଁ ସାର୍ ଗ୍ରାସରୁଟ୍। ଆମକୁ ବିଶ୍ୱାସ ଜଣାଇବାକୁ ପଡ଼ିବ, ବିଶ୍ୱାସ ଜଣାଇବା ପାଇଁ କିଛି କାମ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ହାତ ଯୋଡ଼ି ଅନୁରୋଧ କରୁଛି, ଯାହା ଆମର ଲକ୍ଷେ 50 ବା ଲକ୍ଷେ 30 ଶିକ୍ଷକଙ୍କର ସମୂହ ସ୍ୱାର୍ଥ ପାଇଁ କାଦୁଅ ଫିଙ୍ଗଡ଼ା ଫୋପଡ଼ା ହୁଅନ୍ତୁ ନାହିଁ ନିଜ ନିଜ ଭିତରେ। ତାକୁ ଯାହା ଅଛି ଭୁଲି ଯାଆନ୍ତୁ। ସମୂହ ଶିକ୍ଷକଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ନିଜେ ହଜିଯିବା ବରଂ ସେମାନଙ୍କୁ କିଛି ଗୋଟେ ଦେଇକି ଯିବା। ସମସ୍ତଙ୍କ ପାଇଁ ମନେ ରହିବ ସାର୍, ତାଙ୍କ ପରିବାର ବି ହସଉଥିବ। ସମସ୍ତଙ୍କୁ ମୋର ନମସ୍କାର ସାର୍। ମୋର ବକ୍ତବ୍ୟରେ କିଛି ତ୍ରୁଟି ଥିବ ସାର୍, ପରିମାର୍ଜିତ କରିବେ ଏବଂ କ୍ଷମା କରିବେ। ନମସ୍କାର। ରାୟଗଡ଼ା ଜିଲ୍ଲା ଆପଣମାନଙ୍କୁ ନମସ୍କାର ଦେଇକରି ଆଜିର ମୋର ବକ୍ତବ୍ୟ ପରିସମାପ୍ତ କରୁଛି।
3/40।
ମୁଁ ଅନୁରୋଧ କରିବି, ଆଜି ଯୋଉ ପ୍ରୟାସ ଆମେ କରୁଛନ୍ତି, ସେ ପ୍ରୟାସର ହୁଏତ ଅୟମାରମ୍ଭ ଯଦି କିଏ କରିଛି, ସେଇଟା ହଉଛି କୋରାପୁଟ ଜିଲ୍ଲା। ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ। ଆମେ ସେତିକି ମାନେ କରିପାରିନୁ ଆୟୋଜନ, ଯୋଉଭଳି ଭାବରେ ସେ ଶାବର ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି ସେଠି ଗୋଟେ ଆୟୋଜନ କରିଥିଲେ ବୈଠକର। ତେଣୁ ମୁଁ ସେ ମହାନ ବ୍ୟକ୍ତିଙ୍କୁ ଅନୁରୋଧ କରିବି, ତ୍ରିନାଥ ଭାଇଙ୍କୁ, ସେ ତାଙ୍କର ବକ୍ତବ୍ୟ ସ୍ୱଳ୍ପ ରଖିବେ।
ଆଜିକାର ଏଇ ସଭାର ସଭାପତି ମୋର ଛୋଟ ଭାଇ ଆଦିତ୍ୟ ଭାଇ, ଅକ୍ଷୟ ଭାଇ, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଦୀର୍ଘ ଦିନର ବ୍ୟବଧାନରେ ଆମର ସଭାପତି, ସମ୍ପାଦକ ମଣ୍ଡଳୀ ଏବଂ ବିଭିନ୍ନ ସଂଗଠନର ସବୁ ସାର୍ମାନଙ୍କୁ ମିଶେଇଥିବାର ପ୍ରୟାସ କରିଥିବାରୁ ମୁଁ ମୋ ହୃଦୟରୁ ତାକୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋର ସଭାପତି, ସମ୍ପାଦକ ମଣ୍ଡଳୀ, ମୋର ବଡ଼ ଭାଇମାନଙ୍କୁ ଆଉ ବିଭିନ୍ନ ଜିଲ୍ଲାରୁ ଆସିଥିବା ଭାଇମାନଙ୍କୁ ମୋ ନମସ୍କାର ଆଉ ଅଭିନନ୍ଦନ। ମୁଁ କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକର ତ୍ରିନାଥ ପଣ୍ଡା। ମୁଁ ସାଧାରଣ ଶିକ୍ଷକ ଭାବରେ ମୋର ସଭାପତି, ସମ୍ପାଦକ ମଣ୍ଡଳୀ ପାଖରେ ଅଳି କରିବି, ଯୋଉଟାକି ମୋର ଭାଇ, ଛୋଟ ଭାଇ ରାୟଗଡ଼ାର କହୁଥିଲେ ଯେ ଆମେ ଶିକ୍ଷକମାନଙ୍କୁ ତୃଣମୂଳ ସ୍ତରରେ କଣ ବାର୍ତା ଦେବୁ। ଆଜିର ଶୀର୍ଷ ନେତୃ ମଣ୍ଡଳୀ, ମୋର ଗୋଟେ ଅନୁରୋଧ ରହିବ, ଆପଣମାନେ ଯାହା ବି ନିଷ୍ପତ୍ତି ନେବେ, କୋଅର୍ଡିନେଟର ଯୋଉ କଥା ଉଠୁଛି, କୋଅର୍ଡିନେସନ କନଭେନର କିଏ ହବ? ଆପଣ ଯଦି 5 ଜଣ ଗୋଟେ ହେଇଯିବେ, କନଭେନରର କିଛି ଆବଶ୍ୟକତା ନାହିଁ। ଠିକ ନା ଭୁଲ? ଆପଣ ଯେହେତୁ ମୁଁ କାହିଁକି ସଭାପତି, ମୁଁ କାହିଁକି ତାକୁ ଫୋନ କରିବି, ସିଏ କାହିଁକି ତାକୁ ଫୋନ କରିବ, ସିଏ କାହିଁକି ତାକୁ ଫୋନ, ଏଇ ଯୋଉ ଅହଂଭାବ, ବଡ ମନୋଭାବଟା ଆସୁଛି, ସେଥିପାଇଁ ମାନେ ଆମେ ଆଜି ଆଣ୍ଠେଇ ପଡୁଛୁ। ଲକ୍ଷେ ଦେଢ ଲକ୍ଷ ପରିବାର ଆଜି ଆପଣମାନଙ୍କ ଆଗରେ, ସରକାର ଆଗରେ ଆଣ୍ଠେଇ ଯାଇଛୁ। ଆପଣମାନେ ସେଥିପାଇଁ ଦାୟୀ, ନିଶ୍ଚିତ ଭାବରେ ଆପଣମାନେ ଦାୟୀ। ଆପଣ ପାଞ୍ଚ ଭାଇ ଯଦି ମିଶି ଯାଆନ୍ତୁ, ଗୋଟେ ଆଙ୍ଗୁଠି, ଯୋଉଟା ପ୍ରସନ୍ନ ଦାଦା କହୁଥିଲେ, ଗୋଟେ ଆଙ୍ଗୁଠି ଭାଙ୍ଗିଦେବେ, ଦିଟା ଆଙ୍ଗୁଠି ଭାଙ୍ଗିଦେବେ, ତିନିଟା ଆଙ୍ଗୁଠି ଭାଙ୍ଗିଦେବେ, ପାଞ୍ଚଟା ଆଙ୍ଗୁଠି ମିଶିଗଲେ ସାର୍ ନିଶ୍ଚିତ ଭାବରେ ଯେକୌଣସି କାମ କରିଦେଇ ପାରିବେ। ସତ ନା ମିଛ ସାର୍? ଆପଣମାନେ ଯଦି ଏଇଠି ପ୍ରତିଶ୍ରୁତି ଦେବେ, ଜଗନ୍ନାଥଙ୍କ ଫଟୋ ଧରିକି ପ୍ରମାଣ କରିବେ, ଆମେ ପାଞ୍ଚ ଭାଇ ମିଶିକି।